ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ ଗୋଟେ କ୍ଲାସ୍ 8 ଆଲଜେବ୍ରାର ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛେ। ସେ ଟପିକ୍ର ନାଁ ହେଲା ଦ୍ୱିଘାତୀ ସମୀକରଣକୁ ଆମେ ସଲ୍ଭ କରିବା କେମିତି, ଏକଘାତୀ ସମୀକରଣ କେମିତି ସଲ୍ଭ କରାଯାଏ ସେଇଟା ମୁଁ ତୁମକୁ ଅଲରେଡ଼ି ଶିଖାଇ ସାରିଛି। ଆଉ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି କି ଦ୍ୱିଘାତୀ ସମୀକରଣର ତିନିଟା କାଟାଗୋରୀ ଥାଏ। ଏଇ ତିନିଟା କାଟାଗୋରୀ ମୁଁ ଏଠି ଲେଖିଛି। ୟାର ଫାର୍ଷ୍ଟ ଦୁଇଟା କାଟାଗୋରୀ କେମିତି ସଲ୍ଭ କରାଯାଏ ସେଇଟା ମୁଁ ତୁମକୁ ଅଲରେଡ଼ି କହିଦେଇଛି ପୂର୍ବ କ୍ଲାସ୍ରେ। ତିନିଟା କାଟାଗୋରୀ ପାଇଁ ତିନିଟା ଅଲଗା ଅଲଗା ପ୍ରୋସେସ୍, ଦୁଇଟା ପ୍ରୋସେସ୍ ବତେଇ ଦେଇଛି। ଏଇ କ୍ଲାସ୍ରେ ମୁଁ ତୁମକୁ ଏଇ ଥାର୍ଡ଼ ପ୍ରୋସେସ୍ଟା ଶିଖେଇବି। ମାନେ ଯଦି ଏଇ ଟାଇପ୍ର ସମୀକରଣ ଥାଏ ଯେଉଁଥିରେ କି ଗୋଟେ ଏକ୍ସ ସ୍କୋୟାର ପଦ ଥିବ, ଗୋଟେ ଏକ୍ସ ପଦ ଥିବ ଆଉ ଗୋଟେ କନଷ୍ଟାଣ୍ଟ ପଦ ଥିବ, ମାନେ ତିନି ପ୍ରକାର ପଦ ଥିବ ସେ ସମୀକରଣରେ, ତାହେଲେ ସେ ସମୀକରଣକୁ ଆମେ ସଲ୍ଭ କରିବା କେମିତି ସେଇଟା ମୁଁ ତୁମକୁ ଆଜି କ୍ଲାସ୍ରେ ଶିଖେଇବି। ଆଉ ସମସ୍ତେ ପୁରା ମନ ଦେଇକି ଶିଖିବ। ଆଜି ଶିଖିବ, ଆଜି ଏଇ କୋଶ୍ଚିନ୍ ଯାହା ବି SW ଦେବି ସବୁ ପ୍ରାକ୍ଟିସ୍ କରିଦେବ, ଯେମିତିକି ଆଉ ଏକ୍ଜାମ୍ ଯାଏଁ ଟିକେ ବି କନଫ୍ୟୁଜନ୍ ଲାଗିବନି। ସେଥିପାଇଁ ଏଇ କ୍ଲାସ୍ ସମସ୍ତେ ମନ ଦେଇକି ଦେଖ ଆଉ ଯାହା SW ଦେବି ତାକୁ ବି କରିବ। ଚାଲ ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପୂର୍ବ କ୍ଲାସ୍ରେ ମୁଁ ତୁମକୁ 7C ଏକ୍ସରସାଇଜ୍ର 1 ନମ୍ବରଟା କରେଇ ଦେଇଛି। ଆଜି କ୍ଲାସ୍ରେ ଆମେ 2 ନମ୍ବରଟା କରିବା। ଏଇ 2 ନମ୍ବରରେ ଦେଖ ଯାହା ବି କୋଶ୍ଚିନ୍ ଅଛି ସବୁ ଏଇ ଥାର୍ଡ଼ କାଟାଗୋରୀର କୋଶ୍ଚିନ୍ ଅଛି, ମାନେ ସବୁ କୋଶ୍ଚିନ୍ରେ ଏକ୍ସ ସ୍କୋୟାର ପଦ ଅଛି, ଏକ୍ସ ପଦ ଅଛି, କନଷ୍ଟାଣ୍ଟ ପଦ ବି ଅଛି। ତାହେଲେ ମୁଁ ଷ୍ଟାର୍ଟ କରୁଛି 2 ନମ୍ବର ଆଇରୁ। ଏଇ ଫାର୍ଷ୍ଟ କୋଶ୍ଚିନ୍ଟା ତୁମକୁ କରେଇକି ବୁଝିବାକୁ ଚେଷ୍ଟା କରୁଛି କି ଏମିତି କୋଶ୍ଚିନ୍ ଥିଲେ ଆମେ ସଲ୍ଭ କରିବା କେମିତି। ଠିକ୍ ଅଛି, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। X square minus 2x minus 3 equal to 0, ଏଇଟା ହେଲା କୋଶ୍ଚିନ୍। ତାହେଲେ ତୁମର ଫାର୍ଷ୍ଟ କାମ ହେଲା ଏଇ ଟାଇପ୍ର କୋଶ୍ଚିନ୍ରେ କି ଯାହା ବି ପଦ ଥିବ, ଦେଖାଉଛି ତ? ହଁ ଠିକ୍ ଅଛି। ଫାର୍ଷ୍ଟ କାମ ହେଲା ଯାହା ବି ପଦ ଥିବ ସବୁତକ ପଦ ଲେଫ୍ଟ ସାଇଡ଼୍କୁ ଆଣିବ। ଆଗରୁ ଯାହା ପଢ଼ିଥିଲ ଏଠି ଆଉ ସେଇଆ କାମରେ ଲାଗିବନି, କାହିଁକିନା ମୁଁ କହିଛି ପୂର୍ବ କ୍ଲାସ୍ରେ ହିଁ କହିଛି ଏଇ ଯୁଗ ତୁମର ଗଲାଣି। ଇଏ ତ ଏକଘାତୀ ସମୀକରଣ ଥିଲା, ସେଇଟା ତୁମେ 7A 7Bରେ କରୁଥିଲ। ଏବେ ତୁମକୁ ତିନିଟା ନୂଆ ପ୍ରୋସେସ୍ ଶିଖିବାକୁ ପଡ଼ିବ ଦ୍ୱିଘାତୀ ପାଇଁ। ଠିକ୍ ଅଛି, ତାହେଲେ ଏ ପ୍ରୋସେସ୍ରେ କ'ଣ କରିବ, ଏଇ ଗୋଟା ଶିଖଉଛି ଏବେ। ଦେଖ ଏଇ କାଟାଗୋରୀଟା କେମିତି କରିବା। ଫାର୍ଷ୍ଟ କାମ କ'ଣ କହିଲି, ଯାହା ବି ପଦ ଥିବ ସବୁକୁ ତୁମେ ଲେଫ୍ଟ ସାଇଡ଼୍କୁ ଆଣିବ। ତ ଏଠି ଆମକୁ ସେ କାମ କରିବା ଦରକାର ନାହିଁ, କୋଶ୍ଚିନ୍ ଆମକୁ ହେଲ୍ପ କଲା। କୋଶ୍ଚିନ୍ ଅଲରେଡ଼ି ସବୁତକ ଲେଫ୍ଟରେ ହିଁ ଦେଇଛି। କିନ୍ତୁ ଯଦି କିଛି ପଦ ରାଇଟ୍ରେ ଥାନ୍ତା, ତୁମେ ଚାହିଁଲେ ଦେଖିପାରିବ ଯେଉଁ 1 ନମ୍ବର ଡବଲ୍ ଆଇଟା, ଏଠି କ'ଣ ଅଛି ଡବଲ୍ ଆଇରେ ଏକ୍ସ ସ୍କୋୟାର ଅଛି, ମାଇନସ୍ 4x ଅଛି, ଇକ୍ୱାଲ୍ ଟୁ 5 ଲେଖା ହେଇଛି। ତାହେଲେ ୟାକୁ ଫାର୍ଷ୍ଟ ଏମିତି ଲେଖିବାକୁ ପଡ଼ିବ, x square minus 4x minus 5 equal to 0, କାହିଁକିନା ମୋତେ ସବୁତକ ପଦ ଲେଫ୍ଟରେ ଦରକାର, ରାଇଟ୍ରେ ଥିଲେ ଚଳିବନି। ଠିକ୍ ଅଛି, ତ ଏମିତି କରିବ। ଏଇଟା ମୁଁ ଏଇଟା ବୁଝାଉଛି। ହେଇଗଲା, ଫାର୍ଷ୍ଟ କାମ ହେଇଗଲା। ସେକେଣ୍ଡ କାମ ହେଲା ତୁମେ ଟିକେ ରଫ୍କୁ ଯିବ। ଏଇଟା ତ ତୁମର ଧର ଏକ୍ଜାମ୍ରେ ପଡ଼ିଛି ଆଉ ତୁମେ ଏମିତି କରୁଛ, ଏଠି କିଛି ଗାରାଗାରି କରିବନି, ଟିକେ ରଫ୍କୁ ଚାଲ। ଭାବିଦିଅ ଏଇଟା ହେଲା ଆମର ରଫ୍, ଗୋଟେ ଗାର ପକାଇ ଦେଉଛି ଏଠି, ଏଇଟା ରଫ୍ ସାଇଡ଼୍ ଆମର। ତାହେଲେ ରଫ୍ରେ କ'ଣ ଲେଖିବି ମୁଁ, ସେଇ ଇକ୍ୱେସନ୍ଟାକୁ ଟିକେ ଆଉଥରେ ଲେଖୁଛି, -3 equal to 0। ଆଚ୍ଛା, ଏବେ କ'ଣ କରିବା ନା ଏଇ ଯେଉଁ ତିନିଟା ପଦ ରହିଲା, ଗୋଟେ ଏକ୍ସ ସ୍କୋୟାର ବାଲା ପଦ, ଗୋଟେ ଏକ୍ସ ବାଲା ପଦ ଆଉ ଗୋଟେ କନଷ୍ଟାଣ୍ଟ ପଦ, ସେ ସବୁ ପଦର ସହଗମାନଙ୍କୁ ମୁଁ ଅଲଗା ଅଲଗା ଲେଖିବି। ଠିକ୍ ଅଛି, ଏକ୍ସ ସ୍କୋୟାର ଏଇଟା ଅଣ୍ଡରଲାଇନ୍ କରିଛି, ମାନେ ତିନି ପ୍ରକାର ପଦ ନା, ଗୋଟେ ଏକ୍ସ ସ୍କୋୟାର, ଗୋଟେ ଏକ୍ସ ଆଉ ଗୋଟେ କନଷ୍ଟାଣ୍ଟ। କନଷ୍ଟାଣ୍ଟକୁ ମୁଁ ସର୍ଟକଟ୍ରେ ସି ବୋଲି ଲେଖିଛି, ଇ ଭଳିଆ ଦେଖନ୍ତୁ ଏଇଟା ସି। ଓକେ, ଆଚ୍ଛା ତାହେଲେ ମୋତେ ଏଇଠୁ ଦେଖିକି କୁହ ଏଇ ଇକ୍ୱେସନ୍ରୁ ଏକ୍ସ ସ୍କୋୟାରର ସହଗ କେତେ ଅଛି? 1 ଅଛି, ଏଠି 1 ଲେଖିଲି। ଏକ୍ସର ସହଗ କେତେ ଅଛି? 2 ଅଛି, ନାଇଁ -2 ଅଛି, ମାଇନସ୍ ଦେଖାଉଛି ନା ନାଇଁ, ସେଇଟା ଛାଡ଼ିଦେବନି, ଭୁଲ ହେଇଯିବ। ସେମିତି କନଷ୍ଟାଣ୍ଟ କେତେ ଅଛି? -3 ଅଛି। ଓକେ, ଫାର୍ଷ୍ଟ କାମ କ'ଣ କଲି ନା ତିନି ଜଣଙ୍କର ସହଗକୁ ମୁଁ ଏଠୁ ସ୍କାନ୍ କରିକି ଆଣି ଏଇଠି ଲେଖିଲି 1 -2 -3। ଓକେ, ଏବେ କ'ଣ କରିବ ମନେ ରଖିଥାଅ, ଯାହା ଯାହା ଷ୍ଟେପ୍ କହୁଛି ମନେ ରଖିଥାଅ। ଫାର୍ଷ୍ଟଟା ଓ ଲାଷ୍ଟଟା ଏଇ ଦୁଇ ଜଣଙ୍କୁ ସାଇଡ଼୍ରେ ଯେଉଁ ଦୁଇ ଜଣ ରହିଲେ ସେଇ ଦୁଇ ଜଣଙ୍କୁ ଗୁଣିବ, 1 into -3 equal to -3। ଠିକ୍ ଅଛି, ଏବେ ନେକ୍ସଟ ଷ୍ଟେପ୍ ହେଲା ଆମକୁ ଏବେ ଦୁଇଟା ସଂଖ୍ୟା ବାହାର କରିବାକୁ ପଡ଼ିବ। ଦୁଇଟା ସଂଖ୍ୟା ବାହାର କରିବା, ମନ ଇଚ୍ଛା ଦୁଇଟା ସଂଖ୍ୟା ନାଇଁ, ମନ ଇଚ୍ଛା ନୁହଁ, ତାର ଗୋଟେ ମାନେ ଅଛି ରୁଲ୍ ଅଛି, ରୁଲ୍ ନାହିଁ ତ କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ନା ଏମିତି ଦୁଇଟା ସଂଖ୍ୟା ତୁମେ ବାହାର କରିବ ଯେଉଁ ଦୁଇଟା ସଂଖ୍ୟା ମିଶା ହେଲେ ଏଇ ମଝି ସଂଖ୍ୟାଟା ହେଉଥିବ। ଠିକ୍ ଅଛି, ଆଉ ସେଇ ଦୁଇଟା ସଂଖ୍ୟାକୁ ଯଦି ତୁମେ ଗୁଣିବ ତାହେଲେ ଏଇ ସଂଖ୍ୟାଟା ହେବ, ଏଇ ନୂଆ ସଂଖ୍ୟାଟା ଯେଉଁ ବାହାର କଲି ସେଇ ସଂଖ୍ୟାଟା ହେବ। ମନେ ରଖିଲ ଷ୍ଟେପ୍? ଫାର୍ଷ୍ଟ ଏଇ ଷ୍ଟେପ୍ ତ ସମସ୍ତଙ୍କର ମନେ ରହିଯାଇଥିବ, ସବୁ ସହଗ ଗୁଡ଼ାକୁ ଏଠୁ ସ୍କାନ୍ କରିକି ଆଣି ଏଠି ଲେଖିବାର ଅଛି।
ସେକେଣ୍ଡ ଷ୍ଟେପ୍ ହେଲା ସାଇଡ଼୍ ଦୁଇଟା ସଂଖ୍ୟା ଯିଏ ରହିଲା ତାକୁ ଗୁଣିଦେବା, ବାହାର କରିଦେବା। ନେକ୍ସଟ ଷ୍ଟେପ୍ରେ ଆମକୁ ଟିକେ ଏମିତି କାମ କରିବାକୁ ପଡ଼ିବ। ଦୁଇଟା ସଂଖ୍ୟା ତୁମକୁ ନିଜେ ଭାବିବାକୁ ପଡ଼ିବ। ଦେଖ, ଏଇ ଦୁଇଟା ସଂଖ୍ୟା ପାଇଁ ସେମିତି ଡାଇରେକ୍ଟ ଫର୍ମୁଲା ନାହିଁ। ତୁମକୁ ଏଇଠି ମାନେ ଦେଖିବାକୁ ପଡ଼ିବ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ, ମାନେ ଆଗ ଦୁଇଟା ସଂଖ୍ୟା ପକାଇବ, ନହେଲେ ଆଉ ଦୁଇଟା ପକାଇବ, ନହେଲେ ଆଉ ଦୁଇଟା ପକାଇବ। ଏମିତି ତୁମକୁ ପକେଇ ପକେଇ ଯିବାର ଅଛି ଆଉ ଦେଖିବାର ଅଛି କେଉଁଠି ଠିକ୍ ସଂଖ୍ୟା ତୁମର ବାହାରିଲା। ମାନେ ସେଇ ଦୁଇଟା ସଂଖ୍ୟା ମିଶିଲେ କ'ଣ ହେଉଥିବ? ଏଇ ସଂଖ୍ୟାଟା ହେଉଥିବ, ଏଇ ଯେଉଁ ଏକ୍ସର ସହଗ ଯେଉଁ ଏଇଗୋଟା ମିଳୁଥିବ, ଆଉ ଯେତେବେଳେ ଗୁଣୁଥିବ ସେତେବେଳେ ଏଇ ନୂଆ ସଂଖ୍ୟାଟା ମିଳୁଥିବ। ତାହେଲେ ଏବେ ତୁମେ ନିଜେ ଚିନ୍ତା କର, ଟିକେ ଭିଡ଼ିଓ ପଜ୍ କର ଆଉ ନିଜେ ଚିନ୍ତା କର କି ଏମିତି କେଉଁ ଦୁଇଟା ସଂଖ୍ୟା ଅଛି ଯେଉଁଟାକି ମିଶିଲେ -2 ହେଉଥିବ ଆଉ ଗୁଣିଲେ -3 ହେଉଥିବ। ନିଜେ ଚିନ୍ତା କର। ଆଚ୍ଛା, ମୁଁ ବି ଚିନ୍ତା କରୁଛି ତୁମ ସାଙ୍ଗରେ, ତୁମେ ଚିନ୍ତା କର, ମୁଁ ବି ଚିନ୍ତା କରୁଛି। ଦୁଇଟା ସଂଖ୍ୟା ଗୁଣା ହେଲେ -3 ମାନେ କେତେ କେତେ ହେଇପାରେ ସିଏ? ଆଚ୍ଛା, 3 ଇଣ୍ଟୁ -1 ହେବନି? ଗୁଣା ହେଲେ କେତେ? -3। କିନ୍ତୁ 3 ଇଣ୍ଟୁ -1 ପକେଇବା ନା ପକେଇ ହେବନି? ମୋତେ ତାର ସବୁବେଳେ ହଇରାଣ କରୁଛି। ହଉ ଦେଖ, 3 ଇଣ୍ଟୁ -1 ପକେଇ ହେବ ନା ନାହିଁ? ଏଇଟାକୁ ଚେକ୍ କର। ଦୁଇଟା ମିଶିଲେ ବି ପୁଣି -2 ହେଉଥିବା ଦରକାର ନା। ତାହେଲେ 3 ଆଉ -1 ମିଶିଲେ କେତେ? 2। ତାହେଲେ ଇଏ ହେଇପାରିବନି, 3 -1 ପକେଇ ପାରିବାନି, କାହିଁକିନା ସେ ଗୁଣା ହେଲେ ତ -3 ହେଉଛି, କିନ୍ତୁ ମିଶା ହେଲେ 2 ହେଇଯାଉଛି। ଆମକୁ -2 ଦରକାର। କ'ଣ କରିବା ତାହେଲେ? ଆଉ କିଛି ଚିନ୍ତା କର। ଆଚ୍ଛା, -3 1 ଦେଖିଲେ ହେବ କି? -3 ଇଣ୍ଟୁ 1 ଗୁଣା ହେଲେ -3, ଠିକ୍ ଅଛି, ଆଉ ମିଶା ହେଲେ -3 ପ୍ଲସ୍ 1 -2। ହେଇଗଲା ରେ, ହେଇଗଲା ରେ, ହେଇଗଲା ରେ। ବୁଝିପାରୁଛ ତ? ଏମିତି ହିଁ ତୁମକୁ ମାନେ ବାଛି ବାଛି କରିବାକୁ ପଡ଼ିବ। ଗୋଟେ ସଂଖ୍ୟା ପକାଇବ, ନହେଲା ତ ଆଉ ଗୋଟେ ପକାଇବ, ଏମିତି। ମାନେ ୟାକୁ ହିଁ କୁହାଯାଏ ତୁମର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ୟାର ମାନେ କିଛି ଫର୍ମୁଲା ନାହିଁ। ତାହେଲେ ଏଇ ଦୁଇଟା ସଂଖ୍ୟା ଆମକୁ ମିଳିଲା -3 ଆଉ 1, ଠିକ୍ ଅଛି ତ? ଦୁଇଟା ସଂଖ୍ୟା ମିଶା ହେଲେ -2 ହେଉଛି ଆଉ ସେୟାକୁ ଗୁଣିଲେ ବି -3 ହେଉଛି। ଓକେ, ମାନେ ଏବେ ତୁମର ଜାଣ ଅଧା କାମ ସରିଲା, ଠିକ୍ ଅଛି। ଏଇ ଦୁଇଟା ସଂଖ୍ୟା ବାହାର କରିବା ତୁମର ଇନିସିଆଲ୍ ଷ୍ଟେପ୍ ଥିଲା। ଫାଷ୍ଟ ଷ୍ଟାର୍ଟିଂରୁ ଏତିକି କାମ ତ କରିବାକୁ ହିଁ ପଡ଼ିବ। ଆଉ ଏତିକି କରିଦେଲ ମାନେ ଏଇଟା ଯଦି ଠିକ୍ସେ ବାହାର କରିଦେଲ, ତାହେଲେ ଆଉ କୋଶ୍ଚିନ୍ ତୁମର ଭୁଲ ହେବନି। ଆଗକୁ ଯାହା କହିବି ତୁମେ ଆରାମସେ କରିପାରିବ। ଦେଖ ଆଗକୁ କେମିତି କରିବା। ଆଗକୁ ଆମେ ଯେଉଁ ପ୍ରୋସେସ୍ ୟୁଜ୍ କରିବା ତାକୁ କହନ୍ତି ମଧ୍ୟପଦ ଉତ୍ପାଦୀକରଣ। କେଉଁଠି ଲେଖିବା କି? ନାଇଁ, ମୁଁ ଲେଖିବିନି, ଅସୁନ୍ଦର ଅକ୍ଷର ଲେଖିବି, ତୁମେ ପୁଣି ମୋତେ ଚିଡ଼େଇବ। ବହିରୁ ଦେଖିଦିଅ, ଗୋଟେ ୱାର୍ଡ଼ ଅଛି ତୁମର ମଧ୍ୟପଦ ଉତ୍ପାଦୀକରଣ। ମାନେ କ'ଣ? ପୂର୍ବ କ୍ଲାସ୍ରେ ତୁମକୁ ମୁଁ ଶିଖେଇଥିଲି ଉତ୍ପାଦୀକରଣ ମାନେ କ'ଣ କରୁଥିଲେ ନା, ଯାହା ବି ଥିଲା ସେଇଟାକୁ ଆମେ ଦୁଇଟା ସଂଖ୍ୟାର ଗୁଣଫଳ କରିକି ପ୍ରକାଶ କରୁଥିଲେ। ମାନେ ମୁଁ ମନେ ପକାଇ ଦେଉଛି କ'ଣ ଥିଲା ମୋର, ଯେତିକି ମନେ ପଡ଼ୁଛି ବୋଧେ ଏଇଆ ଥିଲା, x square minus 3x। ସେଇଟାକୁ ଆମେ ନେକ୍ସଟ ଷ୍ଟେପ୍ରେ ଏମିତି ଲେଖିଦେଲେ, ଏକ୍ସ କମନ୍ ନେଇଗଲେ ଆଉ ସେଇଟାକୁ ଲେଖିଦେଲେ ଏକ୍ସ ମାଇନସ୍ 3। ତ ଏଠି ବି ଆମେ ଠିକ୍ ସେମିତି ହିଁ କରିବା, ସେମିତି କିଛି କାମ କରିବା। କିନ୍ତୁ ଫାଷ୍ଟ କ'ଣ କରିବା ନା, ଏଇ ଯେଉଁ ମଝି ପଦଟା ଅଛି ଏଇଟାକୁ ଆମେ ଭାଙ୍ଗିଦେବା। ମଝିରେ କେଉଁ ପଦ ଅଛି? -2x। ଏ -2ଟାକୁ ଆମେ ପୁରା ଭାଙ୍ଗିଦେବା। କେମିତି ଭାଙ୍ଗିବା? ଦେଖ, ଏଠି ବାହାରିଲା ଆମର କ'ଣ? -2 ସମାନ ଏତିକି ପ୍ଲସ୍ ଏତିକି, -3 ପ୍ଲସ୍ 1। ତ ତାହେଲେ ଏଠି -2 ବଦଳରେ ମୁଁ ଲେଖିବି -3 ପ୍ଲସ୍ 1। ଏକ୍ସ ଜାଗାରେ ଏକ୍ସ ରହୁ, ଏଇଟା ଯେମିତି ଥିଲା ସେମିତି ରହୁ। ତାହେଲେ କ'ଣ କଲି ଏଇ ଷ୍ଟେପ୍ରେ ବୁଝ। ଏବେ ଜାଣିପାରୁଥିବ କି ମୁଁ ଏଇ ଯେଉଁ ଦୁଇଟା ସଂଖ୍ୟା ବାହାର କଲି, ଡ୍ୟାସ୍ରେ ଯେଉଁ ଦୁଇଟା ସଂଖ୍ୟା ବସେଇଛି, କାହିଁ ଏତେ କଷ୍ଟ କରିକି ଏଇଟା ବାହାର କଲି? କ'ଣ ପାଇଁ ନା ଏଇଟାକୁ ଆଣିକି ମୁଁ ଏଇଠି ପକେଇବି। ଏଇ ଯେଉଁ ମଝି ପଦଟା ଅଛି, ସେଇ ମଝି ପଦଟାକୁ ମୋତେ ଭାଙ୍ଗିବାକୁ ପଡ଼ିବ। ସେଇଟା ଭାଙ୍ଗିଲେ ହିଁ ମୁଁ ଆଗକୁ ଉତ୍ପାଦୀକରଣ କରିପାରିବି। ଆଉ ଭାଙ୍ଗିବି ମାନେ ମନ ଇଚ୍ଛା ଭାଙ୍ଗିପାରିବି କି? ତାକୁ -2 ଅଛି ମାନେ ତୁମେ -2କୁ ଭାଙ୍ଗିକି ବହୁତ କିଛି ଲେଖିପାରିବ। ମୁଁ ଚାହିଁଲେ 5 ମାଇନସ୍ 7 ଲେଖିପାରିବି, 1 ମାଇନସ୍ 3 ଲେଖିପାରିବି, 4 ମାଇନସ୍ 6 ଲେଖିପାରିବି, -4 ପ୍ଲସ୍ 2 ଏମିତି ବି ଲେଖିପାରିବି। ତ ବହୁତ ସାରା ସଂଖ୍ୟା ମିଳୁଛି ନା, କିନ୍ତୁ ମୁଁ ଲେଖିବି କ'ଣ ଏଠି? ଆକ୍ଚୁଆଲି ପକେଇବା କ'ଣ ଠିକ୍ କେଉଁଟା? ଠିକ୍ ହେଲା ଏଇଟା, ଏଇ ଦୁଇଟା ସଂଖ୍ୟା, ଏଇଟା ପକେଇଲେ ହିଁ ତୁମର ଠିକ୍ ଆନ୍ସର୍ ବାସିବ। ସେଇଥିପାଇଁ ମୁଁ ଏତେ ମେହନତ କରିକି ୟାକୁ ମାନେ ଏମିତି ସ୍କାନ୍ କଲି, ତାପରେ ଏ ଦୁଇଟା ଗୁଣିଲି, ଡ୍ୟାସ୍ ଦେଲି, ଏତେ ମେଥଡ଼ କଲି, ତ ଏତେ ସବୁ ପରିଶ୍ରମ ମୁଁ କରିଥିଲି ଏଇଥିପାଇଁ, ଏଇ ଦୁଇଟା ସଂଖ୍ୟା ପାଇବି ବୋଲି। ଠିକ୍ ଅଛି, ଏବେ ତୁମକୁ ତାହେଲେ ମିଳିଗଲା -2 ଜାଗାରେ ମୁଁ ପକେଇଦେଲି -3 ଆଉ ପ୍ଲସ୍ 1। ଏବେ କ'ଣ କରିବା? ଗୋଟେ ବନ୍ଧନୀ ଦେଖାଉଛି, ଆଉ ବନ୍ଧନୀ ଦେଖାଉଛି ମାନେ ଆମେ ବଣ୍ଟନ ନିୟମ ପକେଇବା, ଏଇଟା ତ ତୁମେ ଜାଣିଛ। କେତେ ହେବ ତାହେଲେ? ମାଇନସ୍ ନାଇଁ, x square plus -3 into x, ତାହେଲେ ଏଇ ହେଇଯିବ -3x, ତାପରେ 1 ଇଣ୍ଟୁ ଏକ୍ସ ହେଲେ plus x, -3 equal to 0। ମାନେ ଏଠି ମୁଁ ଯାହା ବି କରୁଛି ଦେଖ, ଆମେ ସବୁ ମଝି ପଦ ସାଙ୍ଗରେ କରୁଛେ। ଇଏ ଏକ୍ସ ସ୍କୋୟାର ସେମିତି ଏକ୍ସ ସ୍କୋୟାର ହେଇକି ଅଛି, ଏଥିରେ ବିଲକୁଲ ହାତ ମରା ହେଇନି।
ଇଏ -3 ବି ସେମିତି -3 ହେଇକି ଅଛି, ଏଥିରେ ବି ହାତ ମରା ହେଇନି। ଯାହା ଖେଳ ହେଉଛି ସବୁ କାହା ସାଙ୍ଗରେ ହେଉଛି? ମଝି ପଦ ସାଙ୍ଗରେ ହେଉଛି। ସେଥିପାଇଁ ଏଟାକୁ ଆମେ କହୁଛେ ମଧ୍ୟପଦ ଉତ୍ପାଦୀକରଣ। ଠିକ୍ ଅଛି, -2କୁ ଭାଙ୍ଗିଲେ ଆଗ -3 ପ୍ଲସ୍ 1, ପୁଣି ତାକୁ ବଣ୍ଟନ ନିୟମ ପକେଇକି -3x plus x କରିଦେଲି। ଓକେ, ଏବେ ଆମେ କ'ଣ କରିବା ନା ଫାର୍ଷ୍ଟ ଦୁଇଟା ପଦକୁ ଅଲଗା କରିଦେବା, ସେକେଣ୍ଡ ଦୁଇଟା ପଦକୁ ଅଲଗା କରିଦେବା। ଭାବ ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍। ଓକେ, ଏବେ ୟାଙ୍କୁ ଅଲଗା ଅଲଗା ଉତ୍ପାଦୀକରଣ କର। ଏଇଟା minus x square minus 3x, ଏ ମାଇନସ୍ ନାହିଁ ଏଠି, x square minus 3x, ୟାକୁ ଉତ୍ପାଦୀକରଣ କର ଯେମିତି ମୁଁ କରେଇଥିଲି ପୂର୍ବ କ୍ଲାସ୍ରେ। ତାହେଲେ କ'ଣ ହେବ? ଗୋଟେ ଏକ୍ସ କମନ୍ ନେଇଯିବା। ଏକ୍ସ କମନ୍ ନେଇଗଲେ ଭିତରେ ଆଉ କେତେ ରହିଯିବ? X minus 3। ଯଦି ଏଇଟା ଜାଣିପାରୁନ କେମିତି କଲି, ତାହେଲେ ଟିକେ ପୂର୍ବ ଲେକ୍ଚରଟା ଦେଖିଦେବ, ସେଠି ମୁଁ ବୁଝେଇଛି ଏଇଟା କେମିତି ଏକ୍ସ ମାଇନସ୍ 3 ହେଲା। ତାପରେ ଏଠୁ କେତେ କମନ୍ ଯିବ? ଏକ୍ସ ଅଛି, -3 ଅଛି, କିଛି ତ କମନ୍ ଯାଇପାରିବନି। ଆଚ୍ଛା, କିଛି କମନ୍ ନ ଯାଇପାରିବ ମାନେ ସେଠୁ ମୁଁ 1 ନେବି, କାହିଁକିନା ଯେଉଁ ସଂଖ୍ୟାକୁ କେଉଁଥିରେ ବି ହରି ହୁଏନି ଜାଣିବ ସେଇଟାକୁ 1ରେ ହରି ହେବ। ଏଇଟା ତୁମେ ଶିଖିଥିବ ଛୋଟରୁ। ତାହେଲେ ଏଠୁ 1 କମନ୍ ନେବା ମାନେ କ'ଣ? 1 ହରିଲେ ଇଏ ସେ ଭିତରେ ସେମ୍ ହିଁ ରହିବ, କାହିଁକିନା 1 ହରିବାର କିଛି ମତଲବ ହିଁ ନାହିଁ। ଏଇଟା ଛୋଟ ପିଲାଙ୍କ ପାଠ, ମୁଁ ଆଉ ବୁଝେଇବିନି ବେଶୀ। ଓକେ, ଗଲା, ଥରେ କମନ୍ ନେଲେ। ଏବେ ୟାକୁ ପୁଣି ଥରେ କମନ୍ ନେବାକୁ ପଡ଼ିବ। ଦେଖ, ଏବେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଉ ଟିକେ ବ୍ଲୁ ୟୁଜ୍ କରିବା। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଠିକ୍ ଅଛି। ଦେଖିଲ ଏଥିରେ କ'ଣ କମନ୍ ରହୁଛି? ଏଇ ପଦ ଆଉ ଏ ପଦ ଭିତରେ x minus 3, x minus 3, ଏଠି ଏକ୍ସ ମାଇନସ୍ 3ଟା କମନ୍ ରହୁଛି। ଯଦି ତୁମେ ଏଇ ଯେଉଁ କ୍ଲାସ୍ 8ରେ ଉତ୍ପାଦୀକରଣ ଚାପ୍ଟର ଯେଉଁ ଥିଲା ସେଇଟା ଯଦି ଭଲସେ ପଢ଼ିଥିବ, ତାହେଲେ ଏଇଟା ଆରାମସେ ବୁଝିଯାଉଥିବ, ଏଥିରେ କିଛି ବି ପ୍ରୋବ୍ଲେମ୍ ହେଉନଥିବ। ମାନେ ମେନଲି ଏଥିରେ ମୁଁ ତୁମକୁ ଉତ୍ପାଦୀକରଣ କରିବା ହିଁ ବୁଝାଉଛି, ନହେଲେ ଏଇ ଯେଉଁ ଦ୍ୱିଘାତୀ ଇକ୍ୱେସନ୍ର ପାଠ ତ ଏତିକି ଥିଲା, ଏତିକି ବୁଝିଗଲା ମାନେ ତାପରେ ତୁମର ଦ୍ୱିଘାତୀ ଇକ୍ୱେସନ୍ର ପାଠ ସରିଗଲା। ଏଇଠୁ ତୁମକୁ କେବଳ ଉତ୍ପାଦୀକରଣ ହିଁ ଠିକ୍ସେ କରିବାର ଅଛି, ଆଉ କିଛି ନାହିଁ। ମେନ୍ ଖେଳ ଏଇ କୋଶ୍ଚିନ୍ର ଏଇଠି କି ଏଇ ଦୁଇଟା ସଂଖ୍ୟା ଠିକ୍ସେ ବାହାର କରିପାରୁଛ ନା ନାହିଁ। ଠିକ୍ ଅଛି, ତାପରେ ଏମିତି ଉତ୍ପାଦୀକରଣ କଲେ, ଆଉ କେଉଁଠି ଥିଲି ମୁଁ? ହଁ, ଏଇଠି x minus 3, x minus 3 common ନେଲି, ତାହେଲେ ଭିତରେ ଆଉ କେତେ ରହିବ? ଏଠୁ ଗୋଟେ ଏକ୍ସ ବଳିବ, ଏଠି ଯଦି ଏକ୍ସ ମାଇନସ୍ 3 ହରିଦେଲ ଏଠୁ ଗୋଟେ ଏକ୍ସ ବଳିବ, ଏଠି ଏକ୍ସ ମାଇନସ୍ 3 ହରିଦେଲେ ଏଠୁ ଗୋଟେ 1 ରହିବ। ଠିକ୍ ଅଛି, ତାହେଲେ ଆମକୁ ମିଳିଗଲା x minus 3 into x plus 1 equal to 0। ଏବେ ଟିକେ ମନେ ପକାଅ କାଟାଗୋରୀ 2 କଥା, ଯେଉଁଟାକି ମୁଁ ତୁମ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ସେଠି ବି ଗୋଟେ ଏମିତି ଜିନିଷ ଆସୁଥିଲା, ମନେ ପଡ଼ୁଛି ନା ନାହିଁ? ସେଠି କ'ଣ ଆସିଥିଲା? ଏମିତି ଆସିଥିଲା, x whole into x plus 3 equal to 0, ଏ ଆସିଥିଲା। ଆଉ ମୁଁ ତୁମକୁ କ'ଣ କହିଥିଲି? ଯଦି ଦୁଇଟା ସଂଖ୍ୟା ଗୁଣା ହେଲେ 0 ହେଉଛି, ତାହେଲେ ତା ଅର୍ଥ ହେଲା ତା ଭିତରୁ ଗୋଟେ 0 ହେବାକୁ ବାଧ୍ୟ, ନହେଲେ ସେ 0 ହେଇପାରିବନି। ତ ଏଠୁ ମୁଁ ଜାଣିଲି କି ଯଦି ଏଇ ଦୁଇଟା ସଂଖ୍ୟା ଗୁଣା ହେଲେ 0 ହେଉଛି, ତାହେଲେ ଫାର୍ଷ୍ଟଟା 0 ହେଇଥିବ। ଫାର୍ଷ୍ଟଟା ମାନେ ଏଠି କିଏ? ଏକ୍ସ ମାଇନସ୍ 3 ଯେଉଁଟା ବନ୍ଧନୀ ଭିତରେ ଅଛି ସେଇଟା 0 ହେଇଥିବ, ନହେଲେ ସେକେଣ୍ଡଟା 0 ହେଇଥିବ। ୟାଙ୍କ ଭିତରୁ ଯେମିତି ହେଲେ ବି କିଏ ଗୋଟେ 0 ହେଇଥିବ। ବାସ୍, ତାହେଲେ ଏଇଠୁ ମୁଁ ଏକ୍ସର ଦୁଇଟା ମୂଲ୍ୟ କାଢ଼ିପାରିବି ନା ନାହିଁ? -3କୁ ସେପଟକୁ ନେଇଯାଅ, x equal to 3 or x equal to -1 ହେଇଗଲା। ଦୁଇଟା ମୂଲ୍ୟ ମିଳିଗଲା ଏଠି, ଗୋଟେ 3 ଗୋଟେ -1, ଦୁଇଟା ମୂଲ୍ୟ ମିଳିଗଲା, ମୋ ଇଙ୍କ ବି ସରିଗଲା। ବଢ଼ିଆ କଥା ହେଲା। ତାହେଲେ ଗୋଟେ ଟେଷ୍ଟ ତୁମକୁ ମନକୁ କରିବାକୁ ପଡ଼ିବ, 3 ନେଇକି ପକେଇବ ଏଠି ଏକ୍ସ ଜାଗାରେ। ଓକେ, ଆଉ ଦେଖିବ RHSରେ 0 ଆସୁଛି ନା ନାହିଁ। ଠିକ୍ ସେମିତି -1 ବି ପକେଇବ, ଦେଖିବ RHSରେ 0 ଆସୁଛି ନା ନାହିଁ। ଆଉ ମ୍ୟାଜିକ୍ ଦେଖିବ କି 3 ପକେଇଲେ RHS 0 ହେଉଛି, -1 ପକେଇଲେ ବି RHS 0 ହେଉଛି। ଇଏ ମ୍ୟାଜିକ୍ ନୁହଁ, ଇଏ ହେଉଛି ମ୍ୟାଥମେଟିକ୍ସ। ଆଉ ମ୍ୟାଥମେଟିକ୍ସରେ ମୁଁ କହିଥିଲି ତୁମକୁ ଦ୍ୱିଘାତୀ ଇକ୍ୱେସନ୍ ଅଛି ମାନେ ତୁମର ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଯେଉଁ ମୂଲ୍ୟ ପକାଉଛ ପକାଅ, ଆନ୍ସର୍ ଠିକ୍। ତା ବୋଲି କ'ଣ ତୁମେ ଏକ୍ଜାମ୍ରେ ଗୋଟେ ମୂଲ୍ୟ ଲେଖିଦେଇକି ଆସିବନି, ଦୁଇଟା ମୂଲ୍ୟ ବାହାର କରିବ ଏମିତି। ଠିକ୍ ଅଛି, କାହିଁକିନା ଆନ୍ସର୍ ଦୁଇଟା ହିଁ ଦରକାର, ଗୋଟେ ମୂଲ୍ୟ ବାହାର କରିବ ଯଦି ମାର୍କ କଟିଯିବ। ତାହେଲେ ଇଏ ଏଇ ଟାଇପ୍ର କ୍ୱେଶ୍ଚନ୍ ଏମିତି ହିଁ ହେବ। ତୁମେ ୟାକୁ କିନ୍ତୁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ, କାହିଁକିନା ଏଇଟାରେ ନୂଆ ଟାଇମ୍ କରୁଛ ନା ତୁମେ ଫାର୍ଷ୍ଟ ଟାଇମ୍ ପାଇଁ, ସେଭେନ୍ଥରେ ତ ଏମିତି କିଛି ଜିନିଷ ନଥିଲା। ତାପରେ ପୁଣି ସେକେଣ୍ଡ କଥା ହେଲା ଏଥିରେ ଉତ୍ପାଦୀକରଣ ବି ୟୁଜ୍ ହେଉଛି, ଏଇଠୁ ଆମେ ଉତ୍ପାଦୀକରଣ ୟୁଜ୍ କରୁଛେ, ସେଥିପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ଟା ଭଲସେ ପ୍ରାକ୍ଟିସ୍ କରିଦେବ। ଏବେ 1 ନମ୍ବରର ଯେତକ କ୍ୱେଶ୍ଚନ୍ ରହିଲା, ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଛାଡ଼ିଦିଅ, ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଏବେ ମୁଁ ଟିକେ ହିଣ୍ଟ ଦେଇଦେବି ଖାଲି, ସେଇଟା ବି କରିଦେବ। କିନ୍ତୁ 1 ନମ୍ବର ଆଇରୁ ଭି ଡବଲ୍ I ନାଇଁ ଟ୍ରିପୁଲ୍ I, ହଁ ଭି ଟ୍ରିପୁଲ୍ I ଯାଏ ସବୁତକ କ୍ୱେଶ୍ଚନ୍ ତୁମ ପାଇଁ ରହିଲା HW। ନିଜେ ସବୁତକ କ୍ୱେଶ୍ଚନ୍ ସଲ୍ଭ କରିବ। ଯଦି ୟା ଭିତରୁ ବି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନରେ କହିବ କି ଏଇ କ୍ୱେଶ୍ଚନ୍ଟା ଟିକେ କରିହେଲାନି, ତ ମୁଁ ଆଉଥରେ ବୁଝେଇଦେବି ସେଇଟା। କିନ୍ତୁ ଏଇଟା ଯାହା ବି କହିଲେ ଭିଡ଼ିଓ ସମସ୍ତେ ମିନିମମ୍ 3 ଥର ଦେଖ ଯଦି ନ ବୁଝିପାରୁଛ, ଠିକ୍ ଅଛି। ଆଉ ଆହୁରି ଇମ୍ପୋର୍ଟାଣ୍ଟ କଥା ହେଲା ୟାକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କର। ତ ମୁଁ ଦେଖୁଛି ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ନିଜେ ଦେଖି ରହିଯାଉଛନ୍ତି। ଆରେ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ଦରକାର ନା ନାହିଁ? ତମେ ଯଦି ସାଙ୍ଗକୁ ହେଲ୍ପ କରିବ, ସାଙ୍ଗ ତୁମକୁ ହେଲ୍ପ କରିବ, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ସମସ୍ତେ ନିଜର ସ୍କୁଲର କୋଚିଂର ଯେତେ ବି ସାଙ୍ଗକୁ ତୁମେ ଜାଣିଛ ସମସ୍ତଙ୍କ ସାଙ୍ଗେ ସେୟାର କରିବ।
ଏବେ ମୁଁ ତୁମକୁ ଏ ଯେଉଁ 1 ନମ୍ବର ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଅଛି, ସେଇଟା ଟିକେ ତୁମକୁ ଦେଖିକି ଅଲଗା ପ୍ରକାର ଲାଗୁଥିବ କି କ'ଣ a plus b a minus b ଏମିତି ଦେଇଦେଇଛି। ତ ସେଥିପାଇଁ ମୁଁ ଏଇଟା ତୁମକୁ ଟିକେ କହିଦେବି, ବହୁତ ହି ଇଜି କ୍ୱେଶ୍ଚିନ୍, ଖାଲି ଟିକେ କହିଦେଲେ ତୁମେ ଜାଣିଯିବ। ତା ପୂର୍ବରୁ ମୁଁ ଟିକେ ଇଙ୍କ ପକାଇ ଦିଏ ପେନ୍ରେ। ଏବେ ମୁଁ ତୁମକୁ କରୁଛି 1 ନମ୍ବର I X କ୍ୱେଶ୍ଚିନ୍ଟା, ସରି, 2 ନମ୍ବର ଏକ୍ସ କ୍ୱେଶ୍ଚିନ୍। ଆଉ 2 ନମ୍ବର I X question ଏଇଆ ଦେଇଛି। ମାନେ ଦେଖ, ଫାଷ୍ଟ ମୋତେ କୁହ ଏଇଟା ଥାର୍ଡ଼ କାଟେଗୋରୀରେ ଆସୁଛି ନା ନାହିଁ? ଏଠି ଏ ଆଉ ବି ହେଲା କନଷ୍ଟାଣ୍ଟ, ଅଲରେଡ଼ି ମେନସନ୍ କରିଦେଇଛି କ୍ୱେଶ୍ଚିନ୍ରେ କି ଏ ଆଉ ବିକୁ ତୁମେ କନଷ୍ଟାଣ୍ଟ ବୋଲି ନେବ। ତାହେଲେ ଏଠି କେଉଁ କେଉଁ ପଦ ଅଛି? ଗୋଟେ ଏକ୍ସ ସ୍କୋୟାର ବାଲା ପଦ ଅଛି, ଏଠି ଗୋଟେ ଏକ୍ସ ବାଲା ପଦ ଅଛି, ଆଉ ଏଠି ଗୋଟେ କନଷ୍ଟାଣ୍ଟ ବି ଅଛି। ଏ ବିଟା ବି କନଷ୍ଟାଣ୍ଟ ହେବ ନା? ତ ତାହେଲେ ଏଇଟା ଯାଉଛି ଆମର କାଟେଗୋରୀ 3ରେ। ମାନେ ଏବେ ଯେଉଁ 1 ନମ୍ବର 2 ନମ୍ବର, ଆରେ ହେ, 1 ନମ୍ବର 2 ନମ୍ବର କନଫ୍ୟୁଜ୍, ହୁସ୍। ଠିକ୍ ଅଛି, ମୁଁ ବୋଧେ ପୂର୍ବ କ୍ୱେଶ୍ଚିନ୍ ବି 1 ନମ୍ବର କହିଦେଇଥିଲି ଭୁଲରେ। ହଉ ଦେଖିବ, ଏଇଟା 2 ନମ୍ବର କରୁଛି ମୁଁ। ଓକେ, ଯଦି ଭୁଲ ହେଇଥିବ ତା ପାଇଁ ଆଗୁଆ ସରି। ତାହେଲେ 2 ନମ୍ବର I question ଯେମିତି କରିଥିଲେ ଏଇଟା ବି ଆମେ ଠିକ୍ ସେମିତି ହିଁ କରିବା ଏଇ ମେଥଡ଼ରେ। ଆଚ୍ଛା, ତାହେଲେ ମେଥଡ଼ କ'ଣ କହିଥିଲି? ଆଗ ସବୁତକ ନେଇ ଆସିବ ଲେଫ୍ଟ ସାଇଡ଼କୁ। ଏଠି ଆମକୁ ଯାହା ହଉ ସବୁତକ ଲେଫ୍ଟ ସାଇଡ଼ରେ ଦେଇଛି। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାର ଏକ୍ସ ଆଉ କନଷ୍ଟାଣ୍ଟ ୟାଙ୍କର ସହଗଟା ବାଛିକି ଲେଖିବା। ତାହେଲେ ଏଠି ଏକ୍ସ ସ୍କୋୟାର ସହଗ କେତେ? 1, କାହିଁକିନା ଏକ୍ସ ସ୍କୋୟାରରେ ଆଉ କିଛି ଗୁଣା ହେଇନି। ଏକ୍ସରେ କେତେ ଗୁଣା ହେଇଛି? ମାଇନସ୍ ଏ ପ୍ଲସ୍ ବି। ଠିକ୍ ଅଛି, ଏ ପ୍ଲସ୍ ବି ଲେଖିବନି, ଏଇଠି ବି ଭୁଲ ହୁଏ ବହୁତ ପିଲାଙ୍କର, ମାଇନସ୍ଟା କେହି ଦେଖିପାରନ୍ତିନି, କିନ୍ତୁ ସବୁବେଳେ ମନେ ରଖିଥାଅ ମାଇନସ୍ ଚେଞ୍ଜ ହେଇଗଲା ମାନେ ଗଲା ଆନ୍ସର୍ ଭୁଲ। Minus a plus b, minus a plus b। ତାପରେ କ'ଣ କନଷ୍ଟାଣ୍ଟଟା ଲେଖିବା। ଏଠି କନଷ୍ଟାଣ୍ଟ ହେଲା ଏ ବି। ଓକେ, ତିନିଟା ସଂଖ୍ୟା ଆମକୁ ମିଳିଗଲା। ଏବେ ଆମେ ଯାହା ବି କାମ କରିବା ଏଇ ତିନିଟା ସଂଖ୍ୟା ଉପରେ କରିବା। ତାପରେ ଷ୍ଟେପ୍ କ'ଣ ଥିଲା? ସାଇଡ଼୍ ଦୁଇଟାକୁ ଗୁଣା ହେବ। ସାଇଡ଼୍ ଦୁଇଟା ମାନେ କିଏ ଏଠି 1 ଆଉ ଏ ବି, ଏ ଦୁଇଟାକୁ ଗୁଣ କେତେ? 1 ଇଣ୍ଟୁ ଏ ବି ସମାନ ସେଇ ଏ ବି ରହିବ। ଠିକ୍ ଅଛି, ମାନେ ଏଠି ଯାହା କରୁଥିଲେ ଏଠି ସେଇଆ, କେବଳ ଏଠି କ'ଣ କଲେ ଆମେ ସଂଖ୍ୟା ଦେଇନି, ସଂଖ୍ୟା ଜାଗାରେ ଏ ବି ଦେଇଛି। ଆଉ ଆଚ୍ଛା, ଏବେ ତାହେଲେ ଆମକୁ ଏମିତି ଦୁଇଟା ସଂଖ୍ୟା ବାହାର କରିବାର ଅଛି ଯେଉଁଟାକି ମିଶା ହେଲେ ହେବ ମାଇନସ୍ ଏ ପ୍ଲସ୍ ବି ଆଉ ଗୁଣା ହେଲେ ହେବ କେତେ ହେବ କହିଲ? ଏ ବି ହେବ ଏଇଠି। ଆଚ୍ଛା, ଦୁଇଟା ସଂଖ୍ୟା ଗୁଣା ହେଲେ ଏ ବି, ଏଇଟା ମାନେ କ'ଣ ଶସ୍ତା କ୍ୱେଶ୍ଚିନ୍ ଇଏ। ଦୁଇଟା ସଂଖ୍ୟା ଗୁଣା ହେଲେ ଏ ବି, ଆଉ ସେ ସଂଖ୍ୟା ଦୁଇଟା କିଏ? ଆଚ୍ଛା, ଏ ବିର ଅର୍ଥ କ'ଣ? ଏ ଗୁଣନ ବି ନା? ତ ଯାହାହେଲେ ବି ଏଇ ଦୁଇଟା ସଂଖ୍ୟା କିଏ ହେଇଥିବେ? ଏ ଆଉ ବି ହେଇଥିବେ। କିନ୍ତୁ ଟିକେ ଆଉ ଟିକେ ଚେକ୍ କଲ, ସେଇ ଦୁଇଟା ସଂଖ୍ୟା ମିଶା ହେଲେ ଏତିକି ହେଉଛି କି? ଏ ଆଉ ବି ମିଶା ହେଲେ କେତିକି ହେବ? ଏ ପ୍ଲସ୍ ବି ହେବ। ତାହେଲେ ଏ ବି ନେଇପାରିବାନି, ଆଉ ଥରେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ଏ ବି ଗୁଣା ହେଲେ ଏ ବି ହେବେ, କିନ୍ତୁ ମାଇନସ୍ ଏ ମାଇନସ୍ ବି ଗୁଣା ହେଲେ ସେଇ ଏ ବି ହେବେ କି ନାହିଁ? ତାହେଲେ ଏବେ ୟାକୁ ଟିକେ ଟେଷ୍ଟ କର, ମାଇନସ୍ ଏ ଆଉ ମାଇନସ୍ ବି ମିଶା ହେଲେ କେତେ? ମାଇନସ୍ ଏ ମାଇନସ୍ ବି। ତାହେଲେ ଏଇଟା ଆସିବ ମାଇନସ୍ ଏ ମାଇନସ୍ ବି ଆଉ ମାଇନସ୍ କମନ୍ ନେଲେ ଏ ପ୍ଲସ୍ ବି। ଠିକ୍ ଅଛି, ତାହେଲେ ଏଠି ଏ ବି ନେଇପାରିବନି, ଯଦି ଏ ବି ନେଇଗଲ ତାହେଲେ ଭୁଲ ହେଇଯିବ, କାହିଁକିନା ଏଇଟା ଭୁଲ ହେଉଛି, ମିଶା ହେଲେ ଏତିକି ହେଉନି। ଯଦି ମାଇନସ୍ ଏ ଆଉ ମାଇନସ୍ ବି ନେବ ତାହେଲେ ଠିକ୍ ହେବ। ଓକେ, କ'ଣ ନେବା ତାହେଲେ? ମାଇନସ୍ ଏ ଆଉ ମାଇନସ୍ ବି। ୟାକୁ କଲାବେଳକୁ ଟିକେ ଭାବି ଚିନ୍ତିକି ଦେଖି ଚାହିଁକି କରୁଥିବ, ଯେମିତିକି ମାନେ ତରବରରେ ଭୁଲ କରିଦେବନି ଆଉ। ଆଚ୍ଛା, ଏବେ ତାହେଲେ କ'ଣ ଭାଙ୍ଗିବା ମନ ଜାଣିଗଲେ ଆମେ, ଗୋଟେ ହେବ ମାଇନସ୍ ଏ ଆଉ ଗୋଟେ ହେବ ମାଇନସ୍ ବି। ଠିକ୍ ଅଛି, ଏବେ ତାହେଲେ ଆମ କାମ ରହିଲା କେବଳ ଉତ୍ପାଦୀକରଣର। ଉତ୍ପାଦୀକରଣ ଜାଣିଛ ତ ଆରାମସେ କରିଦେବ। Plus minus a minus b x plus a b equal to 0। ତାପରେ ବଣ୍ଟନ ନିୟମ ପକାଅ, x square minus x minus b x plus a b equal to 0। ତାପରେ କ'ଣ କହିଥିଲି, କ'ଣ କରିବା ନା ୟାକୁ ଏମିତି ସେପାରେଟ୍ କରିଦେବା। ଇଏ ଗୋଟେ, ଏଇଟାକୁ ମୁଁ ଗୋଟେ କାମ କରୁଛି, ଏମିତି ଲେଖିଦେଉଛି, ଏଟାକୁ ପ୍ଲସ୍ ମାଇନସ୍ ବି ଏକ୍ସ। ଠିକ୍ ଅଛି, ଇଏ ବି ସେମ୍ ହିଁ ରହିଲା ନା, ମାନେ ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହେଇଯିବ। ୟାକୁ ଦୁଇଟାକୁ ସେପାରେଟ୍ କରିଦେଲି। ଏବେ ୟାକୁ ଉତ୍ପାଦୀକରଣ କରିବି, ଏଠୁ କମନ୍ ନେବି ଏକ୍ସ, ତାହେଲେ ହେଇଯିବ ଯେମିତି ପୂର୍ବ କ୍ୱେଶ୍ଚିନ୍ ହେଇଥିଲା ସେମିତି। ଆଉ ଏଠୁ କମନ୍ ନେବି, ଏଠୁ କେତେ କମନ୍ ଯାଇପାରିବ? ବି କମନ୍ ଯାଇପାରିବ। ନାଇଁ, ମୁଁ ମାଇନସ୍ ବି କମନ୍ ନେଉଛି, କାହିଁକିନା ଏଠି ଏକ୍ସ ଅଛି ନା, ସେଥିପାଇଁ ମାଇନସ୍ ବି କମନ୍ ନେଉଛି। ହେଇଗଲା ଏତିକି। ଠିକ୍ ଅଛି, ମୋତେ ଲାଗୁଛି ୟା ପରେ ତୁମେ ଆରାମସେ କରିଦେବ, ତଥାପି ମୁଁ କରେଇ ଦେଉଛି କାଳେ କେଉଁ ପିଲା ବୁଝି ନ ପାରିବେ। ଏଠୁ କମନ୍ ଯିବ ପୁଣି ଏକ୍ସ ମାଇନସ୍ ଏ, ଏଠୁ ବି କମନ୍ ଯିବ ଏକ୍ସ ମାଇନସ୍ ଏ, ତାହେଲେ ଇଏ ହେଇଗଲା ଏକ୍ସ ମାଇନସ୍ ବି। ଓକେ, ଏଇ ଦୁଇଟା ସଂଖ୍ୟା ଗୁଣା ହେଲେ 0, ତାହେଲେ ଫାର୍ଷ୍ଟଟା 0 ନହେଲେ ସେକେଣ୍ଡଟା 0, ସରିଲା। ଆଉ କ'ଣ ଅଛି ତାହେଲେ? X equal to a or x equal to b, finish.
ବୁଝିପାରିଲ? ମାନେ ଏଥିରେ କ'ଣ ଚେଞ୍ଜ ଥିଲା ନା 1 ନମ୍ବରରେ, 2 ନମ୍ବର ଆଇରେ ଯେମିତି ସଂଖ୍ୟା ଦେଇଥିଲା, ଏଥିରେ ସଂଖ୍ୟା ନ ଦେଇକି ଆମକୁ ଏ ବି ଦେଇଦେଇଛି, ଟିକେ କନଫ୍ୟୁଜ୍ କରିବା ପାଇଁ। ବହି ବି ଟିକେ ଷ୍ଟାଇଲ୍ ମାରିବ ନା, ସେଇଥିପାଇଁ। କିନ୍ତୁ ନହେଲେ ସେ ଯାହା ଥିଲା ଏବେ ସେଇଆ। ଏବେ ତୁମେ ଏକ୍ସ କୋଶ୍ଚିନ୍ଟା ବି ମନକୁ କରିପାରିବ, ଯେଉଁଟାକି ମୁଁ ଖାଲି ଟିକେ କହିଦେଉଛି, ଗୁଣା ହେଲେ ଆସିବ ତୁମର ମାଇନସ୍ ଏ ବି, ଆଉ ମିଶା ହେଲେ ଆସିବ ଏ ମାଇନସ୍ ବି। ଗୋଟେ ଗୋଟେ ଲେଖିଦେବା କି? ଏଠି ଲେଖିଦେଉଛି। ଦୁଇଟା ସଂଖ୍ୟା ଗୁଣା ହେଲେ ତୁମର ଆସିବ ମାଇନସ୍ ଏ ବି, ଆଉ ଦୁଇଟା ସଂଖ୍ୟା ମିଶା ହେଲେ ଆସିବ ଏ ମାଇନସ୍ ବି। ତ ମୋତେ ଲାଗୁଛି ଗୋଟେ ଏ ହେବ, ଗୋଟେ ମାଇନସ୍ ବି ହେବ ବୋଧେ, ଏଇଆ ହିଁ ହେବ। ତାପରେ ଟିକେ ଚେକ୍ କରିଦେବ, ଗୁଣିକି ଦେଖିବ ଏତିକି ହେଉଛି ନା ନାହିଁ, ମିଶେଇକି ଦେଖିବ ଏତିକି ହେଉଛି ନା ନାହିଁ। ଠିକ୍ ଅଛି। ତାହେଲେ ଏଚ୍ ଡବ୍ଲ୍ୟୁ କ'ଣ ରହିଲା? ପୁରା 2 ନମ୍ବର କେଉଁଠି ଲେଖିଦେବି କି? ଏଇଠି ଲେଖିଦେଉଛି, ଟିକେ ଡିସପ୍ଲେ ହେବ। ଏଚ୍ ଡବ୍ଲ୍ୟୁ ପୁରା ନମ୍ବର 2 ସମସ୍ତେ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ କହିବ। ପୁଣି ଯଦି କିଛି ଡାଉଟ୍ ବାହାରେ ସେଇଟା ବି କହିବ। ମୋତେ ଲାଗୁଛି ଏଥିରେ ବୋଧେ କିଛି ଡାଉଟ୍ ବାହାରିବ, ନୂଆ ଟପିକ୍ ନା। ଯଦି ବି ଡାଉଟ୍ ବାହାରେ କିଛି ପ୍ରୋବ୍ଲେମ୍ ନାହିଁ, ତ କମେଣ୍ଟ ସେକ୍ସନରେ କହିବ କି କେଉଁଠି ଡାଉଟ୍ ହେଉଛି, କ'ଣ ଅସୁବିଧା ହେଉଛି, ହେଲେ ସେଇ ହିସାବରେ ମୁଁ ତାପରେ ତା ପାଇଁ କିଛି ବ୍ୟବସ୍ଥା କରିବି। ଆଉ ନେକ୍ସଟ କ୍ଲାସ୍ରେ, ଏବେ ତ ଆମର କମ୍ପ୍ଲିଟ୍ ହେଇଗଲା ଆମ ଏକ୍ସରସାଇଜ୍ 7, ପୁରା 7 ଚାପ୍ଟର, ମାନେ ସମୀକରଣ ଚାପ୍ଟର ହିଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ମୁଁ ଭାବୁଛି ଆଲଜେବ୍ରାର ନୂଆ ଚାପ୍ଟରଟା ପଢ଼େଇବା, ଯେଉଁଟାକି ଅଛି ବ୍ୟବସାୟିକ ଗଣିତ, ଲାଭ କ୍ଷତି ଶତକଡ଼ା ଏଇ ଉପରେ, ସୁଧ ବିଷୟରେ ବି ଅଛି, ଟିକେ ବ୍ୟାଙ୍କ ବିଷୟରେ ପଢ଼ିବା, ମଜା ଆସିବ, ମଜାଦାର ଜିନିଷ କିଛି ଅଛି। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ ଲେକ୍ଚର ଅପଲୋଡ଼ ହେଲେ ସେଇଟା ଦେଖିବ, ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ତୁମକୁ।